ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହରମୁଜ ଚୋକ୍, ସମୁଦ୍ର ପଥରେ ଆସିପାରୁନି ତେଲ, ଦେଶରେ ତୈଳ ଯୋଗାଣ ପ୍ରଭାବିତ। ଓଡ଼ିଶାରେ ଲାଗୁ ହେଲା କଟକଣା। ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ କରିପାରିବେ ନାହିଁ ବିକ୍ରି। ଇରାନ ଆମେରିକା ଶାନ୍ତି ଆଲୋଚନା ପୁଣି ବିଫଳ। ଇସଲାମାବାଦ ଗଲେ ନାହିଁ ଆମେରିକୀୟ ଦୁଇ ପ୍ରତିନିଧି। ଫେରିଗଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ଇରାନ ସହ ସିଧା କଥା ହେବାକୁ ମନା କଲା ଆମେରିକା। ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ସରଗରମ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଜୋରଦାର କସରତ। ଶାହାଙ୍କ ବଡ଼ ବୟାନ, କହିଲେ ପଶ୍ଚିମବଙ୍ଗରେ ବଡ଼ ମାର୍ଜିନରେ ଜିତି ସରକାର ଗଢ଼ିବ ବିଜେପି। ସେପଟେ ରାହୁଲଙ୍କ ଡବଲ ନିଶାନା। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମସି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରଚାର ବେଳେ ମମତାଙ୍କୁ କଡ଼ା ଟାର୍ଗେଟ। କହିଲେ କେବେ ବି ମଧ୍ୟ ବିଜେପି ସହ ସିଧାସଳଖ ଲଢ଼ି ନାହାନ୍ତି ମମତା। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ନାହିଁ ନିସ୍ତାର, କରୁଥିବା କାମର ହେବ କଡ଼ାଗଣ୍ଡା ହିସାବ ନିକାଶ। ମେ 31 ସୁଦ୍ଧା ସ୍ୱକାର୍ଯ୍ୟ ଦକ୍ଷତା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଞ୍ଚଳିକ ଦଳକୁ ଭାଙ୍ଗିବା ପାଇଁ ବିଜେପିର ଚକ୍ରାନ୍ତ ପ୍ରସଙ୍ଗ କଡ଼ା ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଲେ, ଯେଉଁମାନେ ଦଳ ଛାଡ଼ିଲେ ଓ ଯେଉଁମାନେ ସେମାନଙ୍କୁ ଗ୍ରହଣ କଲେ, ସେମାନେ କେତେ ଭଦ୍ରଲୋକ। ଚାଷୀଙ୍କ ଆୟ ଦୁଇଗୁଣ ନୁହେଁ, ହେବ ବହୁଗୁଣିତ। 2047 ସୁଦ୍ଧା ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଦେଶର ପଞ୍ଚମ ସ୍ଥାନକୁ ନେବା ଆମର ଲକ୍ଷ୍ୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭିଜନ 2036 ଓ 2047 ଅନୁସାରେ ରାଜ୍ୟକୁ ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନରେ କରାଯିବ ଆତ୍ମନିର୍ଭର। ସେପଟେ ଚଳଚଞ୍ଚଳ ରଥଖଳା। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ତାରିଖରେ କାମ ସାରିବାକୁ ପ୍ରଶାସନର ଗୁରୁତ୍ୱ। ଶେଷ ହୋଇଛି ତିନି ରଥର 36ରୁ ଅଧିକ ତୁମ୍ବ କାମ। ସେପଟେ ହୁତୁହୁତୁ ହୋଇ ଜଳୁଛି ଚିଲିକା ନଳବଣ। ଚାରିଆଡ଼େ ଧୂଆଁମୟ ପରିବେଶ। ପ୍ରଖର ନିଆଁ ଯୋଗୁଁ ନିଆଁ ଲିଭାଇବାକୁ ସାହସ ଜୁଟାଇ ପାରୁନାହାନ୍ତି ମତ୍ସ୍ୟଜୀବୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପ୍ରାୟ 1 କିଲୋମିଟର ଅଞ୍ଚଳ ଜଳି ହୋଇଗଲାଣି ପାଉଁଶ। ଆଇପିଏଲ୍ ମହାସମର। ରାଜସ୍ଥାନକୁ 5 ୱିକେଟରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀକୁ 6 ୱିକେଟରେ ହରାଇଲା ପଞ୍ଜାବ କିଙ୍ଗସ୍।